ରାଜଧାନୀରେ ଖେଳିଲା ଆତଙ୍କ। ଅଚାନକ ଆସିଲେ, ସିଧା ହାଣିଲେ। ସିସିଟିଭିରେ କଏଦ ହେଲା ଏହି ଭୟାନକ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଭଗବାନପୁରରେ ବୁଲିଲା ଖଣ୍ଡା। କାଫେ ସାମ୍ନାରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। କାର୍ ଭଙ୍ଗାରୁଜା କଲେ ଦୁର୍ବୃତ୍ତ। ସିସିଟିଭି ଦେଖିଲା ଆତଙ୍କ ରାଜ। ତମାଣ୍ଡୋ ଥାନାରେ ଏତଲା। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଭୁବନେଶ୍ୱର ଭଗବାନପୁରରେ ଏକ କାଫେ ସାମ୍ନାରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ଏହି ଆକ୍ରମଣ ହୋଇଛି। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ଜଣେ ଗୁରୁତର ହୋଇଛନ୍ତି। ସିସିଟିଭିରେ କଏଦ ହୋଇଛି ଏହି ଆତଙ୍କ ରାଜ। ତିରୋଟି ବାଇକ୍ରେ ଛଅ ଜଣ ଆସି କାଫେରେ କାମ କରୁଥିବା ଯୁବକଙ୍କୁ ଆକ୍ରମଣ କରିଛନ୍ତି। ଏଥିସହିତ ଦୁଇଟି କାର୍ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଆହତ ଯୁବକଙ୍କ ବାପା ତମାଣ୍ଡୋ ଥାନାରେ ଏତଲା ଦେଇଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଚଳାଇଛି। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।